ରାଜ୍ୟରେ ତାତିରୁ ମିଳିବା ଆଶ୍ୱସ୍ତି। ଆସନ୍ତା 24 ଘଣ୍ଟାରେ 21 ଜିଲ୍ଲାକୁ କାଳବୈଶାଖୀ ନେଇ ୟେଲୋ ଆଲର୍ଟ। 40ରୁ 50 କିଲୋମିଟର ବେଗରେ ବହିବ ଝଡ଼ ପବନ। କାଲି ଉତ୍ତର ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା, 6 ତାରିଖ ଯାଏ ପ୍ରଭାବ। ୱାକଫ ସଂଶୋଧନ ବିଲ୍ ଉପରେ ରାଜ୍ୟସଭାରେ ଆଲୋଚନା। ବିଲ୍ ସମ୍ପର୍କରେ ତଥ୍ୟ ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। ସେପଟେ ଅନୁରାଗ ଠାକୁରଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସର ତୀବ୍ର ବିରୋଧ। ଅନୁରାଗଙ୍କଠାରୁ କ୍ଷମା ପ୍ରାର୍ଥନା ଦାବି କଲେ ମଲ୍ଲିକାର୍ଜୁନ ଖଡ଼ଗେ। ନାରୀକୁ ନ୍ୟାୟ ଅଭିଯାନକୁ ଆହୁରି ବ୍ୟାପକ କରିବ କଂଗ୍ରେସ। ଆସନ୍ତା 15 ଓ 21ରେ ବ୍ଲକ ଏବଂ ଜିଲ୍ଲା ସ୍ତରରେ ମଶାଲ ଶୋଭାଯାତ୍ରା। ପିସିସି ସଭାପତି କହିଲେ, ମଶାଲ ଧରି ନିଖୋଜ ଶିଶୁ ଓ ନାରୀଙ୍କୁ ଖୋଜିବେ କଂଗ୍ରେସ ନେତା ଓ କର୍ମୀ। ପଶ୍ଚିମବଙ୍ଗ ମମତା ସରକାରଙ୍କୁ ଶକ୍ତ ଝଟକା। 25,000ରୁ ଅଧିକ ଶିକ୍ଷକ ଓ କର୍ମଚାରୀ ନିଯୁକ୍ତି ରଦ୍ଦ କଲେ ସୁପ୍ରିମକୋର୍ଟ। କଲିକତା ହାଇକୋର୍ଟଙ୍କ ରାୟକୁ ବଳବତ୍ତର ରଖିଲେ ସର୍ବୋଚ୍ଚ ଅଦାଲତ। ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ସରକାର। ଖୋର୍ଦ୍ଧାରେ ନୂଆ ଶିଳ୍ପ ଇଷ୍ଟେଟ୍ର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହଳଦୀପଦାରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ କଲେ ଉଦ୍ଘାଟନ। କହିଲେ, ବିନିଯୋଗ ହେବ 6,000 କୋଟି, 37,000 ଲୋକଙ୍କୁ ମିଳିବ ନିଯୁକ୍ତି।